ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ।
କ'ଣ ଆଜି ଅନୁଷ୍ଠାନ?
ଆଜି ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ବିଶ୍ୱ ଅନ୍ୟ ଏକ ଦିବସ ପାଳନ କରୁଛି, ଯାହାକୁ କହନ୍ତି ପ୍ରେମ ଦିବସ, ଆମେ ମଧ୍ୟ ସେଇ ପ୍ରେମ ଦିବସ ପାଳନ କରୁଛୁ। କିନ୍ତୁ ପ୍ରେମ କାହାକୁ କରୁଛୁ ନା ମାତା ଏବଂ ପିତାଙ୍କୁ। ଏଇ ମାତା ପିତାଙ୍କୁ ପ୍ରେମ କରିବାର ଯେଉଁ ଟେକ୍ନିକ୍, ଯେଉଁ ଶୈଳୀ, ଯାହା କୌଶଳ, ଆଜିର ବିଷୟବସ୍ତୁ, ଆଜି ଯେଉଁ ପିତୃ ମାତୃ ପୂଜନ ଦିବସର ଆଭିମୁଖ୍ୟ ହିଁ ତାହା ଯେ ଆମେ ପ୍ରେମ କରିବା ବାପା ମାଆଙ୍କୁ। ବାପା ମାଆଙ୍କ ବିନା ଆମର ଗତି ନାହିଁ କି ମୁକ୍ତି ନାହିଁ। ଯଦି ବାପା ମା' କେଉଁଠି ଲୁହ ଗଡ଼ଉଛନ୍ତି କିମ୍ବା କାନ୍ଦୁଛନ୍ତି, ତାହେଲେ ଆମେ କେବେ ଜୀବନରେ ଉନ୍ନତି କରିପାରିବା ନାହିଁ। ଏହା ହିଁ ଆଜିର ଦିବସର ତାତ୍ପର୍ଯ୍ୟ।
ମୁଁ ଶ୍ରୀ ପ୍ରସନ୍ନ କୁମାର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ।
କ'ଣ ଆଜି
ଆଜି ଫେବୃଆରୀ 14 ତାରିଖ ମାତୃପିତୃ ପୂଜନ ଦିବସ। ପ୍ରତ୍ୟେକ ଭାରତବର୍ଷରେ ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ଉତ୍ସବ ପାଳନ କରାହେଉଛି। ମୁଖ୍ୟତଃ ତାର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କଠାରେ ବାପା ମାଆଙ୍କ ପ୍ରତି ଭକ୍ତିଭାବ ଉଦ୍ରେକ ହେଉ, ଆଉ ସେମାନେ ବାପା ମାଆଙ୍କର ପରିଣତ ବୟସରେ ଜଣେ ବଳିଷ୍ଠ ପିତା ବା ମାତାଙ୍କର ସେବା କରନ୍ତୁ। ଏହା ହିଁ ତା'ର ମୂଳ ଉଦ୍ଦେଶ୍ୟ, ଯେଉଁଟା କୁହାହେଇଛି ବାପା ମା, ବା ପା। ବା କହିଲେ ବାୟୁ, ପା କହିଲେ ପାଣି, ମା କହିଲେ ମାଟି, ମା ଆ କହିଲେ ଆକାଶ। ଏଇ ଯେଉଁ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ବିଶାଳ ହୃଦୟ ସେଇ ବାପା ମାଆଙ୍କର ରହିଛି। ସେଇ ଆଶୀର୍ବାଦ ପିଲାମାନଙ୍କ ଉପରେ ଝରି ପଡ଼ୁ, ଆଉ ପିଲାମାନେ ମଧ୍ୟ ବାପା ମାଆଙ୍କୁ ନିଜର ଚଳନ୍ତି ଠାକୁର ଭଳି ଅନୁଭବ କରନ୍ତୁ, ଆଉ ତାଙ୍କୁ ପ୍ରତି କ୍ଷେତ୍ରରେ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏଇ ଆଶା ପୋଷଣ ଶିଶୁମାନଙ୍କ ମନରେ ଭରିଦେବା ପାଇଁ ମାତୃପିତୃ ପୂଜନ ଦିବସ ସରସ୍ୱତୀ ଶିଶୁ ମନ୍ଦିର ପାରାଦୀପରେ ଆମେ ପାଳନ କରୁଛୁ।